ଉଦଯାପିତ ହେଲା 150 ବର୍ଷରୁ ଉର୍ଦ୍ଧ୍ୱ ଓଡିଙ୍ଗୀ ଚନ୍ଦନ ଉତ୍ସବ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଡିଙ୍ଗୀ ପଞ୍ଚାୟତ ସ୍ଥିତ ଓଡିଙ୍ଗୀ ଅମରା ପୋଖରୀଠାରେ 150 ବର୍ଷରୁ ଉର୍ଦ୍ଧ୍ୱ ଚନ୍ଦନ ଉତ୍ସବ ହସ ଉଲ୍ଲାସର ସହ ଉଦଯାପିତ ହୋଇଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଅନ୍ତିମ ତଥା ପୂର୍ଣ୍ଣମୀ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ମଦନମୋହନ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଗ୍ରାମ୍ୟ ପରିକ୍ରମା ପରେ ପୋଖରୀ ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। 7 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଉତ୍ସବ କମିଟିର ମୁଖ୍ୟ ପରିଚାଳକ ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରି ଓ ରବିନାରାୟଣ ପାଣିଗ୍ରାହୀ ଓଡିଙ୍ଗୀ ଅମରା ପୋଖରୀ ଚନ୍ଦନ ଉତ୍ସବର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିବା ସହିତ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ସମାପନ ହୋଇଥିବାରୁ ଅଞ୍ଚଳବାସୀଙ୍କ ସମେତ କମିଟିର କର୍ମକର୍ତ୍ତାଙ୍କ ପ୍ରୟାସକୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି ଉତ୍ସବ ମାଧ୍ୟମରେ ଅଞ୍ଚଳରେ ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀତା ଓ ଭ୍ରାତୃତ୍ୱ ଭାବ ବଜାୟ ରହିବା ସହ ପରମ୍ପରାକୁ ବଜାୟ ରଖିବାକୁ ଶ୍ରୀ ଗିରି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଚନ୍ଦନ ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥିବା ବେଳେ ମନୋରଞ୍ଜନ ପାଇଁ ଯାତ୍ରାର ବ୍ୟବସ୍ଥା କରାଯାଇଥିଲା। ଏଥିସହ ମୀନା ବଜାର ଓ ଘରକରଣା ସାମଗ୍ରୀ ଦର୍ଶକଙ୍କୁ ଆକର୍ଷିତ କରିଥିଲା। 7 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ କମିଟିର ଶରତ ଭୋଇ, ନିତ୍ୟାନନ୍ଦ ପାକଳ, ପପୁ, କାଳିଆ, ପ୍ରଦୀପ, ଜୀବନ, କାନୁ, କୁନୁଙ୍କ ସମେତ ବହୁ କର୍ମକର୍ତ୍ତା ପରିଚାଳନା କରିଥିଲେ। ଶେଷରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଇଏ ଚନ୍ଦନ ମୋ ଜନ୍ମ ଆଗରୁ ପ୍ରାୟ ମୁଁ ହିସାବ କରୁଥିଲି ଯେ ତଥାପି 150 ବର୍ଷର ପୁରୁଣା ଯାତ୍ରା ଚନ୍ଦନ ହେଇ ଆସିଛି ସୁରକୁଟେ। ଏ ଚନ୍ଦନ ପୁରା ଏ ଅଞ୍ଚଳକୁ ନେଇକି ସମସ୍ତେ ଏଥିରେ ସମ୍ପୃକ୍ତ। ଏଠି ଓଡ଼େଇ, ଅମରା, କୋଡ଼ିପୁର, ଗୋସେଇପାଟଣା, ପ୍ରାୟ ସବୁ ପ୍ରତ୍ୟେକ ଘରୁ ସମସ୍ତେ ଏଥିରେ ଇନଭଲ୍ଭ, ସମସ୍ତେ ଏଥିରେ ଇଏ ଭାଗ ନିଅନ୍ତି। ଯାତ୍ରାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଠାକୁର ଏଇ ଚନ୍ଦନ ପୋଖରାଡ଼ି ଚାରିପକ୍ଷେ ଠାକୁର ବୁଲାବୁଲି କାର୍ଯ୍ୟକ୍ରମ। ଆଜି ଲାଷ୍ଟ ଦିନ, ଆଜି ସାତ ଫେରା ଠାକୁର ପରିକ୍ରମା କରିବେ ଏବଂ ଏଥିରେ ସମସ୍ତେ ଗ୍ରାମବାସୀ ସେଥିରେ ଭାଗ ନେଉଛନ୍ତି। ଠାକୁରଙ୍କ ପୁରା କୀର୍ତ୍ତନ ସହ ଯୋଗ ବି ସହ ସେମାନେ ଇଏ ଠାକୁର ସେଥିରେ ବୁଲୁଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ। ଏଇଟା ତ ଆରମ୍ଭ ହେଲା 6 ତାରିଖ, 7 ଦିନିଆ ପ୍ରୋଗ୍ରାମ 6 ତାରିଖରେ ଆରମ୍ଭ ହେଲା, ଆଜି ଲାଷ୍ଟ ପୂର୍ଣ୍ଣମୀରେ ଆଜି ଲାଷ୍ଟ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ସେ ଲାଷ୍ଟ 3 ଦିନ ଆଗରୁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏଠି ଚନ୍ଦନ ନାଁରେ ଗୋଟେ ଏଠି କ୍ରିକେଟ CPL ଚନ୍ଦନ ପ୍ରିମିୟମ ଲିଗ୍ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ହେଇଥିଲା ଏବଂ ତାର ପ୍ରାଇସ୍ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଏଇଠି ପ୍ୟାଣ୍ଡେଲରେ ସମସ୍ତ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳର ଯେତେ କୃତି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯେଉଁମାନେ ଏଇଠୁ ଏଇ ସ୍କୁଲରୁ ପଢ଼ି, ଏ ଅଞ୍ଚଳରୁ ସ୍କୁଲରୁ ପଢ଼ି ଯେଉଁମାନେ ଭବିଷ୍ୟତ ଗଢ଼ିଛନ୍ତି, ଭଲ ଭଲ ଚାକିରିରେ ଏବଂ ସମାଜସେବାରେ ଅଛନ୍ତି, ତାଙ୍କୁ ଏଠି ମଧ୍ୟ ପୁରସ୍କୃତ ହେଉଥିଲା। ଏବଂ ଏଇ ଦିଗରେ ଯାତ୍ରା ମାଧ୍ୟମରେ ଇଏ ସମାଜରେ ତାର ସମାଜର ଲୋକଙ୍କୁ ଦିଗଦର୍ଶନ କରିବାରେ ଯାତ୍ରା ମଧ୍ୟ ଦିଗଦର୍ଶନ କରୁଥିବା ଭଳିଆ କାର୍ଯ୍ୟକ୍ରମ ଏଠି କରାହେଉଛି। ଏବଂ CPLରେ ଏଥିରେ ସମସ୍ତଙ୍କ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେଲା। ବହୁତ ଯୁବକ ଏଥିରେ 100-200 ଯୁବକ ଏଥିରେ ଭାଗ ନେଇଥିଲେ CPLରେ, ଏଇ କ୍ରିକେଟ ଖେଳରେ ଏବଂ ଏ ଅଞ୍ଚଳର ସମସ୍ତଙ୍କ ଭିତରେ ସୁସମ୍ପର୍କ ଗଢ଼ି ଉଠିଥିଲା। ଏ ପଞ୍ଚାୟତର ସାଧାରଣତଃ ଏଇ ପରିବେଶଟାକୁ ଏଠି ଇଏ ସେ ଯେ ପରମ୍ପରା, ଏଠି ଗୋଟେ ସିଷ୍ଟମ ତିଆରି ହେଇଛି, ସେ ସିଷ୍ଟମ ଅନୁସାରେ ଏଇ ଯାତ୍ରା ପରିଚାଳନା ହୁଏ। ଏଠି ଯାତ୍ରା ବେଳକୁ ଏଠି କୌଣସି ରାଜନୈତିକ, ସବୁଆଡ଼େ ଏଇ ରାଜନୈତିକ ବିବାଦ ଥାଏ, କିନ୍ତୁ ଏ କ୍ଷେତ୍ରରେ ଏଠି ଏ ଅଞ୍ଚଳରେ ସେଇଟାକୁ ଏଇ ଯାତ୍ରା ପାଇଁ ସମସ୍ତ ରାଜନୈତିକ ବିବାଦ ବା ରାଜନୈତିକ ଇଏକୁ ଏଠି ଆକ୍ଷେପ କରାଯାଏ ନାହିଁ ବା ଏଥିରେ କୌଣସି ରାଜନୀତିକୁ ଭର୍ତ୍ତି କରାଯାଏ ନାହିଁ। ଏମାନେ ସବୁ ରାଜନୈତିକ ଦଳର କିଏ କେଇଠି ଭୋଟ ଦେଲା, ଏଠି ସମସ୍ତେ ଏକଜୁଟ ହୁଅନ୍ତି ଗ୍ରାମବାସୀ। ଏଠି ଅଞ୍ଚଳର 3-4 ଗ୍ରାମବାସୀ ସମସ୍ତେ ଏକଜୁଟ ହୁଅନ୍ତି ଏବଂ ସମସ୍ତେ ସମଭାବ ମନୋପନ୍ନରେ ଏବଂ ଉତ୍ସାହର ସହିତ ସମସ୍ତେ ଏଠି ଏ ଯାତ୍ରାକୁ ଉପଭୋଗ କରନ୍ତି ଏବଂ ଯାତ୍ରାରେ ସମସ୍ତେ ସହଯୋଗ କରନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama,